ଗଣେଶ, ମୋ ଚ୍ୟାନେଲ୍ ସର୍ଚ୍ଚିଂକୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ପଢ଼ାପଢ଼ି କେମିତି ଚାଲିଛି? ମନ ଦେଇ ପଢ଼, ଚାକିରି ହେବ, ସବୁ ଠିକ୍ ହେବ। ତ OCCGLର ଏଇଟା ହେଉଛି 13 ଅକ୍ଟୋବରର question, general study, current affair ଯାହା ରହିଲା, ମୁଁ ତ ଡିସ୍କସନ୍ ଟିକେ କରୁଛି। କେମିତି ଲାଗୁଛି ପଢ଼ାଟା ମୋତେ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ବା ନ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବା ନ କରନ୍ତୁ, ମୋତେ କମେଣ୍ଟ କରି ଜଣାଇଲେ ମୁଁ ଜାଣିପାରିବି ଯେ ପଢ଼ାଟା ମୋର ଠିକ୍ ହେଉଛି କି ମୁଁ ଆଉ କ'ଣ ଇମ୍ପ୍ରୁଭ୍ କରିପାରିବି। ହଉ, କ୍ୱେଶ୍ଚିନ୍ ନମ୍ବର 1, ଏଇଟା 13 ଅକ୍ଟୋବରର question number 1। Which of the following wetland of Odisha has designated as wetland of international importance Ramsar Convention August 2022ରେ ଯେଉଁ ରାମସାର କନଭେନସନ୍ ହେଇଥିଲା, ସରି, ଅଗଷ୍ଟ 2022ରେ ରାମସାର କନଭେନସନ୍ କେଉଁ କେଉଁ ଲେକ୍ ଓଡ଼ିଶାର ସିଲେକ୍ଟ ହେଇଥିଲା? ଓଡ଼ିଶାର ତିନିଟା ଲେକ୍ ସିଲେକ୍ଟ ହେଇଥିଲା। ଗୋଟେ ହେଉଛି ତାମ୍ପରା, କହିଥିଲି ଆଗରୁ, ତାମ୍ପରା ଛତ୍ରପୁରରେ ଅଛି। ତାପରେ ଇଏ ହେଉଛି ଅଂଶୁପା, ଅଂଶୁପା ହେଉଛି କରେକ୍ଟ ଆନ୍ସର୍। ଅଂଶୁପା ବି କଟକରେ ଅଛି, ସିଲେକ୍ଟ ହେଇଥିଲା। ପ୍ରଥମ ପାର୍ଟରେ ବି ଏଇ କୋଶ୍ଚିନ୍ଟା ଆସିଥିଲା। ତାପରେ ତୃତୀୟରେ ହେଉଛି ସମ୍ବଲପୁର ଡ୍ୟାମ୍ ହେଲା। କୋଲାବ ଲେକ୍ କେଉଁଠି ଅଛି? କୋଲାବ ରିଭର ଉପରେ କୋଲାବ ଲେକ୍ କେଉଁଠି ଅଛି ନା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କେଉଁଠି? ଜୟପୁର ପାଖାପାଖି। ପାତା ଲେକ୍, ପାତା ଲେକ୍ ଗୋଟେ ମିଠା ପାଣି ସୁଇଟ୍ ୱାଟର ଲେକ୍ କେଉଁଠି ଅଛି ନା ଛତ୍ରପୁର, ଏଇଠି କେଉଁଠି? ତାମ୍ପରା ଲେକ୍ ପାଖରେ ଅଛି। ଅଂଶୁପା ଲେକ୍ କଟକରେ କହିଥିଲି। କାଞ୍ଜିଆ ଲେକ୍ ଖୋର୍ଦ୍ଧା ବା ଯେଉଁ ଆମର ଏଇଟା କ'ଣ ନନ୍ଦନକାନନ ପାଖରେ ଅଛି କାଞ୍ଜିଆ ଲେକ୍। Question number 2, which of the following cause lumpy skin disease, LSD? Recently ନ୍ୟୁଜ୍ରେ ଥିଲା ଏଇଟା। ଲମ୍ପି ସ୍କିନ୍ ଡିଜିଜ୍ କ'ଣ ନା ଗୋଟେ ଭାଇରାଲ ଡିଜିଜ୍। ଏଇଟା କାହାକୁ କାହାକୁ ହୁଏ? କାଓ, ବୁଫାଲୋ, ଆଉ କ'ଣ ଯେତେ ଗାଈ, ଷଣ୍ଢ, ବଳଦ ଏଇସବୁ ଜିନିଷକୁ ହେବ। ତାଙ୍କ ପିଠିରେ ଏମିତି ଏଇଠି ହେଇଯାଇଥିବ, ଦେଖିବେ, ନ୍ୟୁଜ୍ ଥିଲା। ଆନ୍ସର୍ ହେଉଛି virus. Which telescope has captured the first ever black hole image? କେଉଁ ଟେଲିସ୍କୋପଟା ଭିତରୁ ବ୍ଲାକ୍ ହୋଲ୍ ଇମେଜ୍କୁ କ୍ୟାପଚର୍ କରିଛି? କରେକ୍ଟ ଆନ୍ସର୍ ହେଉଛି Event Horizon Telescope. Event Horizon Telescope ପ୍ରଥମ ବ୍ଲାକ୍ ହୋଲ୍କୁ ଇଭେଣ୍ଟ ହରିଜନ୍ ଟେଲିସ୍କୋପ୍ କ୍ୟାପଚର୍ କରିଛି। Question number 4, the governor of state hold office during the pleasure of, ମାନେ କାହା ପ୍ଲେଜରରେ ସେ ଷ୍ଟେଟ୍ର ଗଭର୍ଣ୍ଣର ଚାକିରି କରିବା, ସେଇଠି ତା ଅଫିସ୍ ହୋଲ୍ଡ କରି ରହିପାରିବ? ସେଇଟା ହେଉଛି ପ୍ରେସିଡେଣ୍ଟଙ୍କ ଇଚ୍ଛା ଅନୁଯାୟୀ। ପ୍ରେସିଡେଣ୍ଟ ତାକୁ ବାହାର କରିଦେବେ ବାହାରିଯିବ, ପ୍ରେସିଡେଣ୍ଟ ରଖିବେ ରହିବ। ସେ ହେଉଛି ପ୍ରେସିଡେଣ୍ଟଙ୍କ ପ୍ଲେଜରରେ। As per census 2011, census ବହୁତ କ୍ୱେଶ୍ଚିନ୍ ଅଛି, ମୁଁ ସେନ୍ସସ୍ ଉପରେ ଗୋଟେ ଭିଡ଼ିଓ କରିବି। As per census 2011, which of the following state India has no scheduled tribe population? କେଉଁଥିରେ scheduled tribe population, ST population ନାହାନ୍ତି? ସେଇଟା ହେଉଛି ପଞ୍ଜାବ। ପଞ୍ଜାବରେ ST population ନାହାନ୍ତି। ସବୁଠୁ ଅଧିକ ST population କେଉଁ ଷ୍ଟେଟ୍ରେ? ସେଇଟା ହେଉଛି ମଧ୍ୟପ୍ରଦେଶରେ। Question number 6, what is the full form of ATM? ପୁରା ସିଙ୍ଗିଲ୍ ଲାଇନ୍ କ୍ୱେଶ୍ଚିନ୍ ସବୁ ଆସିଥିଲା, easy easy. ATM full form କ'ଣ? Automated teller machine. ଆପଣମାନେ ସବୁ ୟୁଜ୍ କରୁଥିବେ କ'ଣ ନା ପଇସା ବାହାର କରିବା ପାଇଁ ଅଟୋମେଟେଡ୍ ଟେଲର ମେସିନ୍। ପ୍ରତି ବ୍ୟାଙ୍କରେ ଗୋଟେ ଗୋଟେ ଡିପୋଜିଟରୀ CDM machine ଏବେ ଲାଗିଛି, ଅଟୋ ATM ଲାଗିଛି, ବହୁତ ଲାଗିଛି। Question number 7, important question, current affair ଆସିଥିଲା ଗୋଟେ କମନୱେଲ୍ଥ ଗେମ୍ ଉପରୁ, ଯେଉଁଟା କ'ଣ ସୁଶୀଲ ଦେବୀ ଲିକମବାମ, Sushil Devi Likmabam won silver medal in which of the following? Sushil Devi Likmabam କେଉଁ ଖେଳରେ ଜଡ଼ିତ ନା ଜୁଡ଼ୋ ଖେଳ ସହିତ ଜଡ଼ିତ, ଯିଏକି ସିଲଭର ମେଡାଲ ଜିତିଥିଲେ କେଉଁଥିରେ ନା କମନୱେଲ୍ଥ ଗେମ୍ 2022ରେ। Question number 8, what is the chemical formula of gold? ଗୋଲ୍ଡର chemical formula ହେଉଛି AU। ଆଉ କ'ଣ ନା କାର୍ବନର 6 ଆଟମିକ୍ ନମ୍ବର ଅଛି, AU, AUର ଆଟମିକ୍ ନମ୍ବର ହେଉଛି 79, Agର 46, କାର୍ବନର 6, ଫେରିୟମ୍ ବା ଆଇରନ୍ର ହେଉଛି 26। ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ଆଟମିକ୍ ନମ୍ବର ବେଳେବେଳେ ପଚାରିଦିଏ। Question number 9, dash is the natural aging of lake by nutrient enrichment of its water. ତାକୁ କହନ୍ତି ୟୁଟ୍ରୋଫିକେସନ୍। ୟୁଟ୍ରୋଫିକେସନ୍ କ'ଣ ନା ଗୋଟେ ମନେକର ଏଇଟା ଗୋଟେ ଗାଡ଼ି ଅଛି, ଆ ଦେହରେ ଦଳ ଫଳ ଯେଉଁ ଫାଇଟୋପ୍ଲାଙ୍କଟନ୍, ଫସ୍ଫରସ୍, ମିନେରାଲ ଏସବୁ ଯେତେବେଳେ ବଢ଼ିଯିବ, ତାହେଲେ ସେ ଗାଡ଼ିଆରେ କ'ଣ ହେଇଯିବ? ବିଭିନ୍ନ ଦଳଜାତ ଗଛ ଲତା ସବୁ ମାଡ଼ିଯିବ, ସେଇଟାକୁ କହନ୍ତି ୟୁଟ୍ରୋଫିକେସନ୍। ତାମାନେ ଯେ ନ୍ୟୁଟ୍ରିସନ୍ ଯଦି ବଢ଼ିଗଲା ଗୋଟେ ଜାଗାର ବା ଗୋଟେ ଜଳାଶୟର, ତାକୁ କହନ୍ତି ୟୁଟ୍ରୋଫିକେସନ୍। ଆଉ ଲୋଜି, ଲୋଜି ମାନେ ସେ ପଢ଼ିବା, ଏଟିଓଲୋଜି, ଏଣ୍ଟମୋଲୋଜି, ସାଇଟୋଲୋଜି। ସାଇଟୋଲୋଜି କ'ଣ ନା ସେଲ୍ ମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ସାଇଟୋଲୋଜି କୁହନ୍ତି। ଏଣ୍ଟମୋ ଇନସେକ୍ଟ ମାନଙ୍କ ବିଷୟରେ ଅଧ୍ୟୟନ କରିବାକୁ ଏଣ୍ଟମୋଲୋଜି କୁହନ୍ତି। ଏଟିଓଲୋଜି କ'ଣ ନା ରୋଗର କାରଣ ବିଷୟରେ ଜାଣିବା ପାଇଁ ପାଠ ପଢ଼ିବାକୁ ଏଟିଓଲୋଜି କହନ୍ତି। ହେଲା। Question number 10, which of the following is a landlocked district in the state of Odisha? Baleswar coastal line, Puri coastal line, Bhadrak coastal line, ଆଉ ଜଗତସିଂହପୁର, ତାପରେ କ'ଣ ଗଞ୍ଜାମ, ଏସବୁ କୋଷ୍ଟାଲ ଲାଇନ୍ ଅଛି। ମୟୂରଭଞ୍ଜ କୋଷ୍ଟାଲ ଲାଇନ୍ ନାହିଁ, ତେଣୁ ମୟୂରଭଞ୍ଜ ଗୋଟେ landlocked district. Question number 11, who was first person of independent India to win individual medal in the Olympics? ପ୍ରଥମ ପର୍ସନ ଯେ ଅଲିମ୍ପିକ୍ସରେ ଇଣ୍ଡିପେଣ୍ଡେଣ୍ଟ ମେଡାଲ ଜିତିଛି। First person from independent India to win individual medal in, ଏଇଟା ପରୀକ୍ଷାରେ କେତେଥର ଆସେନି, ପୂର୍ବ ପରୀକ୍ଷାରେ ବି ଦୁଇଥର କ୍ୱେଶ୍ଚିନ୍ କହିସାରିନି। କେଡି ଯାଦବ କୋଉଠି? ଆଥଲେଟିକ୍ସ ସାଥିରେ ଜଡ଼ିତ। ଅଭିନବ ବିନ୍ଦ୍ରା ସୁଟିଂ, କର୍ଣ୍ଣ ମଲ୍ଲେଶ୍ୱରୀ କହିଥିଲି ସବୁ। ୱେଟ୍ ଲିଫ୍ଟିଂ ନୀରଜ ଚୋପ୍ରା ଜାଣିଥିବ, ଗୋଲ୍ଡ ମେଡାଲ ଜିତିଥିଲେ ଅଲିମ୍ପିକ୍ସରେ ଭାରତ ପାଇଁ। କୋଉଥିରେ? Javelin throw athlete. Question number 12, which of the following book has been written by Leo Tolstoy? Leo Tolstoy ଦ୍ୱାରା କୋଉ ବହି ଲେଖା ହେଇଛି ନା War and Peace. War and Peace କିଏ ଲେଖିଛନ୍ତି ନା ଲିଓ ଟଲଷ୍ଟୟ। ତାହେଲେ ଦ ଆଲଚେମିଷ୍ଟ ଗୋଟେ ଫେମସ୍ ବହି, କିଏ ଲେଖିଛନ୍ତି? ଦ ଆଲଚେମିଷ୍ଟ ଲେଖିଛନ୍ତି Paul, P A U L, Paulo Coelho. War and Peace Leo Tolstoy. Macbeth ତ ଫେମସ୍ ବହି ୱିଲିୟମ ସେକ୍ସପିୟର। ଆନିମଲ ଫାର୍ମ କିଏ? ଜର୍ଜ ଓରୱେଲ। ଓରୱେଲ ଲେଖିଛନ୍ତି ଆନିମଲ ଫାର୍ମ। ଜର୍ଜ ଓରୱେଲ ଆନିମଲ ଫାର୍ମ ଲେଖିଛନ୍ତି। ମ୍ୟାକବେଥ୍ ଲେଖିଛନ୍ତି ୱିଲିୟମ ସେକ୍ସପିୟର। ଆଲକେମିଷ୍ଟ ହେଉଛି ପାଉଲ କୋଏଲୋ। ଗୋଟେ ବଢ଼ିଆ ବହି ଆଲକେମିଷ୍ଟ, ଯଦି କିଏ ବହି ପଢ଼ିବାକୁ ଭଲ ପାଆନ୍ତି ଆଲକେମିଷ୍ଟ ବହିଟା ପଢ଼। Question number 13, where is the headquarter of Commonwealth of Nation located? Commonwealth of Nation located in London. Question number 14, who built Jagannath Temple Tekali in 1150 AD to preserve the memory of her deceased husband? କିଏ ନା କସ୍ତୁରିକା ମେଦିନୀ। କସ୍ତୁରିକା ମେଦିନୀ ଟେକାଲିରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ଯେଉଁଟା 1550 ଏଡିରେ ହେଇଥିଲା। କାହା ପାଇଁ ନା ତାଙ୍କ ଡିସିଜ୍ଡ ହଜବ୍ୟାଣ୍ଡ ପାଇଁକି ସେ ତିଆରି। ହଁ, ଏଇ ଯେଉଁ ଟେକାଲି ଜଗନ୍ନାଥ ଟେମ୍ପଲଟା କେଉଁଠି ଅଛି ନା ଆନ୍ଧ୍ରପ୍ରଦେଶରେ ଅଛି, ଶ୍ରୀକାକୁଲମ ପାଖରେ, ଆନ୍ଧ୍ରପ୍ରଦେଶରେ। Question number 15, which of the following award is popular known as Oscar? Oscar କାହାକୁ କହନ୍ତି? ଏକାଡେମୀ ଆୱାର୍ଡକୁ ଓସ୍କାର କହନ୍ତି। ହେଲା, ଏସବୁ ଫିଲ୍ମ ଉପରେ, ଗୋଲ୍ଡେନ୍ ଗ୍ଲୋବ୍, ଗ୍ରାମି ମ୍ୟୁଜିକ୍ ଉପରେ, ଏମି ସେଇ ସିରିଜ୍ ଆଉ ମୁଭି ଉପରେ, ସେଇ ଡ୍ରାମା ଫାମାରେ ମିଳେ ଏମି ଆୱାର୍ଡ଼। ତେଣୁ Academy Award known as a Oscar award କେଉଁଠି? ଲସ୍ ଏଞ୍ଜେଲ୍ସରେ। Question number 16, what is the prize amount of Rajiv Gandhi Khel Ratna? Rajiv Gandhi Khel Ratna ପାଉଛନ୍ତି 25 lakhs, 25 ଲକ୍ଷ ଟଙ୍କା। Who among following led the revolt 1857 in Bihar? ବିହାରରେ 1857 ରିଭଲ୍ଟଟା କିଏ ନେଇଥିଲେ? ସେ ହେଉଛି କୁଁୱର ସିଂ। Kunwar Singh. Option number B is correct. Kunwar Singh ବିହାରରେ 1857 ରିଭଲ୍ଟକୁ ଲିଡ୍ କରିଥିଲେ। Who is the highest wicket taker in women's ODI? କିଏ? ଝୁଲନ ଗୋସ୍ୱାମୀ। ରିସେଣ୍ଟଲି ଇଣ୍ଟରନ୍ୟାସନାଲ କ୍ରିକେଟରୁ ରିଟାୟାର୍ଡ ନେଲେ ଝୁଲନ ଗୋସ୍ୱାମୀ, ସେଥିପାଇଁ କରେଣ୍ଟ ଆଫେୟାର ରିଲେଟେଡ୍ କ୍ୱେଶ୍ଚିନ୍ଟା ଆସିଛି। ଝୁଲନ ଗୋସ୍ୱାମୀ କ'ଣ ନା highest wicket taker in women's ODI. Question number 19, who among following design the first modern air conditioning system 1902? 1902ରେ କିଏ ମଡର୍ନ ଏୟାର କଣ୍ଡିସନିଂ ଯେଉଁ ଏସି ୟୁଜ୍ କରୁଛେ, ତାକୁ କିଏ ଡିଜାଇନ୍ କରିଥିଲେ? Williams Carrier. Carrier AC ଗୋଟେ ଅଛି ଜାଣିଛ, ତାଙ୍କରି ନାଁରେ ହେଇଛି Carrier AC, Willis Carrier. Question number 20, the Odisha highland are also known as the Grahajata hill. Odisha highland କ'ଣ କହନ୍ତି? ଗ୍ରହଜାତ ହିଲ୍। କ୍ୱେଶ୍ଚିନ୍ କେମିତି ଆସିଥିଲା ନା ଏମିତି ତିନି ଚାରିଟା ଅପସନ୍ ଦେଇଥିଲା, ତା ଦେହରେ ଥିଲା ଗ୍ରହଜାତ ହିଲ୍। ଓଡ଼ିଶାରେ ଏଇଟା କେଉଁ ହିଲ୍ଟା? ୟା ଦେହରେ ଓଡ଼ିଶାରେ ଅଛି ଏଇଟା ଗ୍ରହଜାତ ହିଲ୍ ଓଡ଼ିଶାରେ ଥିଲା। ଅପସନ୍ ଥିଲା କ'ଣ ମଧ୍ୟପ୍ରଦେଶର ଯେଉଁ ଅମରକଣ୍ଟକ, ଏମିତି କେତେଟା ଥିଲା, ଉଜ୍ଜୈନ, ଏମିତି କେତେଟା ଅପସନ୍ ଥିଲା, ସେଥିପାଇଁ ଗ୍ରହଜାତ ଥିଲା। ଓଡ଼ିଶାରେ ଏଇଟା ହାଇଲ୍ୟାଣ୍ଡ କାହାକୁ କହନ୍ତି ନା ଗ୍ରହଜାତ ହିଲ୍ କି ଓଡ଼ିଶାର ହାଇଲ୍ୟାଣ୍ଡ। ଏଇଟା କେଉଁଠି କେଉଁଠି ଅଛି ନା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ତିନିଟା ବର୍ଡ଼ରକୁ ନେଇକରି ଗ୍ରହଜାତ ହିଲ୍ ଅଛି। Who among following was the woman ruler of Delhi Sultanate? Razia Sultan. Old question ଆଉ single word question, all know is Razia Sultan. ସମସ୍ତେ ଜାଣନ୍ତି କଥା ରଜିଆ ସୁଲତାନ। Which of the following is a classical dance of Tamil Nadu? ଆମେ ଗୋଟିଏ ଜାଣିଛେ, ସେ ହେଉଛି ଭାରତନାଟ୍ୟମ, କ୍ଲାସିକାଲ ଡ୍ୟାନ୍ସ ଅଫ୍ ତାମିଲନାଡୁ। କଥକଳି କାହାର? କଥକଳି ହେଉଛି କେରଳର। କଥକ ୟୁପି ବା ନର୍ଦର୍ନ ଇଣ୍ଡିଆ, କୁଚିପୁଡ଼ି ଆନ୍ଧ୍ରପ୍ରଦେଶ। ହେଲା, ଏସବୁ classical dance. Question number 23, current affair ଗୋଟେ। ସେପ୍ଟେମ୍ବର 2022ରେ new vice chancellor of Odisha in agriculture, ନୂଆ ଓୟୁଟିର ଗୋଟେ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ହେଇଥିଲେ, ତାଙ୍କ ନାଁ କ'ଣ? ପ୍ରଭାତ କୁମାର ରାଉଲ। ହେଲା, ପ୍ରଭାତ କୁମାର ରାଉଲ ଭାଇସ୍ ଚାନ୍ସେଲର ଓୟୁଟିର ହେଇଛନ୍ତି। Which of the following separate India and Sri Lanka? All state. ଆଉ ଇଣ୍ଡିଆ ଶ୍ରୀଲଙ୍କା କିଏ ଅଲଗା କରିଛି? ଷ୍ଟ୍ରେଟ୍। ଷ୍ଟ୍ରେଟ୍ କାହାକୁ କହନ୍ତି ନା ଦୁଇଟା ଲ୍ୟାଣ୍ଡ ମାସକୁ ଯେଉଁ ୱାଟର we ଅଲଗା କରେ ତାକୁ କହନ୍ତି ଷ୍ଟ୍ରେଟ୍। ଇସ୍ଥମସ୍, ISTHUMS, isthmus କାହାକୁ କହନ୍ତି ନା ଦୁଇଟା ୱାଟର ବଡ଼ିକି ଯେଉଁ ଲ୍ୟାଣ୍ଡଟା ଡିଭାଇଡ଼ କରେ ତାକୁ କହନ୍ତି ଇସ୍ଥମସ୍। ହେଲା। Where is the Quad Leader Summit held in May 2022? Quad Leader Summit କୋଉଠି ହେଇଥିଲା ନା ଜାପାନରେ ହେଇଥିଲା। QUAD, କ୍ୱାଡର ମେମ୍ବର କିଏ? UK, US, Japan, Australia. ହେଲା, କ୍ୱାଡର ଚାରିଟା କିଏ, ଚାରି ଜଣଙ୍କୁ ନେଇ ତିଆରି ହେଇଥିଲା, UK, US, Japan, Australia. On which date is the National Voters Day? 25 January. National Voters Day every year celebrate ହେଉଛି 25 ଜାନୁଆରୀ, option B. Where is the headquarter of International Criminal Court, ICC, located? ICC ର ହେଡକ୍ୱାର୍ଟର ହେଉଛି, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ହେଡକ୍ୱାର୍ଟର ହେଉଛି ଦ ହାଗୁଏ, ନେଦରଲ୍ୟାଣ୍ଡ। ଦ ହଗ୍ ଯେମିତି ପ୍ରନାଉନ୍ସ କେମିତି କଲା, ଦ ହଗ୍, ନେଦରଲ୍ୟାଣ୍ଡ। ଆଉ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ, ଆଇସିସିର ହେଡକ୍ୱାର୍ଟର କୋଉଠି ନା ଦୁବାଇ, UAE। ହେଲା। Whose birth anniversary is celebrated National Statistics Day? କାହାର? ପିସି ମହାଲାନୋବିସ୍। ପିସି ମହାଲାନୋବିସ୍ଙ୍କ ବାର୍ଥ ଆନିଭର୍ସରୀ କି କ'ଣ କୁହାଯାଏ? National Statistics Day. Where is the Hemis National Park? One of the largest national park, that is in Ladakh, Hemis National Park. Which India's first indigenously built aircraft carrier? କିଏ? ଆଇଏନ୍ଏସ୍ ବିକ୍ରାନ୍ତ। କୋଉଠି ମୋଦି ଯାଇକିରି ଲଞ୍ଚ କରିଥିଲେ। କୋଉଠି ହେଲା? କୋଚିରୁ ହେଲା INS Vikrant. Which term in the preamble of Indian Constitution implies that India is neither a dependency nor a dominion of any other nation but a dependent state? ଏଇଟା କୋଉଠି ଲେଖା ହେଇଛି, କୋଉ ୱାର୍ଡରେ? ଜଷ୍ଟିସ୍, ରିପବ୍ଲିକ, ସୋଭରେନ୍, ଡେମୋକ୍ରାସି। ଏଟା ହେଉଛି sovereign, option number C. Sovereign କଥା ଅର୍ଥ ହେଉଛି neither a dependency nor a dominion of other nation but a independent state. Kutiyattam, one of India's oldest living theatrical tradition, is practiced in Kerala. Kutiyattam, very famous question, very important also. Kutiyattam. Who wrote book India Divided? Very famous question, important. Rajendra Prasad. Rajendra Prasad read the book India Divided. Who has the authority to make advance out of a contingency fund of India to meet unforeseen expenditure? କିଏ? ସେ ହେଉଛନ୍ତି President of India. President of ଇଣ୍ଡିଆଙ୍କର authority ଅଛି କ'ଣ ନା କଣ୍ଟିଜେନ୍ସି ଫଣ୍ଡକୁ ଦେଖାରେଖା କରିବେ। କେଉଁଟା ଯେଉଁ ଅଧିକ ଖର୍ଚ୍ଚ ବାର୍ଚ୍ଚ ହେଇଗଲା, କୁଆଡ଼େ ପଇସା ପଡ଼ିଲା, ସେଟା ପ୍ରେସିଡେଣ୍ଟଙ୍କର ଅଧିକାର ଅଛି। ତ world largest river and island କେଉଁଠି? ବ୍ରହ୍ମପୁତ୍ର ରିଭର ଉପରେ, ମାଜୁଳି। ହେଲା। A medical condition in which a person can see near object clearly but far objects appear blurry. ଦୂର ଜିନିଷ ବ୍ଲରି ଦେଖାଯିବ, ମାନେ ଦେଖାଯିବନି ଭଲ, ପାଖ ଜିନିଷ ଦେଖାଯିବ, ମାୟୋପିଆ। ସେମିତି ଦୂର ଜିନିଷ ଦେଖାଯିବ, ପାଖ ଜିନିଷ ଦେଖାଯିବନି, ତାକୁ କ'ଣ କହନ୍ତି? ହାଇପରମେଟ୍ରୋପିଆ କ'ଣ ନା ମାୟୋପିଆ ହେଉଛି କ'ଣ ନା ନିୟର ଅବଜେକ୍ଟ କ୍ଲିୟରଲି ଦେଖାଯିବ, ଫାର୍ ଅବଜେକ୍ଟ କ୍ଲିୟରଲି ଦେଖାଯିବନି। ହାଇପରମେଟ୍ରୋପିଆ ହେଉଛି ଫାର୍ ଅବଜେକ୍ଟ କ୍ଲିୟରଲି ଦେଖାଯିବ, ନିୟର ଅବଜେକ୍ଟ ଦେଖାଯିବନି। ଆଉ କାଟ୍ରାକ୍ଟ କ'ଣ? ଗୋଟେ ମୋତିଆ ବିନ୍ଦୁ, ଗୋଟେ ଚର୍ବିର ରେଟିନା ଉପରେ ଗୋଟେ ଚର୍ବିର ଏମିତି ପତଳାଟେ ପଡ଼ିଯାଏ, ଯାହା ଯୋଗୁଁ କ୍ଲିୟର ଟିକେ ଦେଖାଯାଏନି। ଆଉ ଗ୍ଲୁକୋମା କ'ଣ ନା ଗ୍ଲୁକୋମା ହେଉଛି ନର୍ଭ ସେଲ୍ ଡ୍ୟାମେଜ୍ ହେବ। ଯେଉଁ ନର୍ଭରେ ଆମେ ଦେଖୁଛେ ବା ଆଖିକି ଇମେଜ୍ ଆସୁଛି, ଆମେ କେମିତି ଦେଖୁଛେ, ସେ ନର୍ଭ ସେଲ୍ ଧୀରେ ଧୀରେ ଡ୍ୟାମେଜ୍ ହେବ, ତାକୁ କହନ୍ତି glaucoma. Who was the first Indian woman to climb Mount Everest without oxygen? ତାକୁ କରେକ୍ଟ ଆନ୍ସର ହେଉଛି ପିଆଲି ବସକ। ପିଆଲି ବସକ କୁହନ୍ତି ପ୍ରଥମ ଯିଏ ମାଉଣ୍ଟ ଏଭରେଷ୍ଟ ୱିଦାଉଟ୍ ଅକ୍ସିଜେନରେ କ୍ଲାଇମ୍ବ କରିଥିଲେ। Question number 38, which is the world's fastest land animal? ଏବେ କରେଣ୍ଟଲି ନ୍ୟୁଜ୍ ହେଲା ଚିତା। ନା କେଉଁ ନ୍ୟାସନାଲ୍ ପାର୍କ? ନା କୁନୋ ନ୍ୟାସନାଲ୍ ପାର୍କ। କେଉଁଠି ଅଛି? ନା ମଧ୍ୟପ୍ରଦେଶରେ ଅଛି। ସେଇଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କେତେ ନା 8ଟା। ତ ସେଥିପାଇଁ ନ୍ୟୁଜ୍ଟା ଆସିଲା, ଫାଷ୍ଟେଷ୍ଟ ଲ୍ୟାଣ୍ଡ ଆନିମଲ୍ ହେଉଛି ଚିତା। Question number 39, which bank act the lender of the last resort? ତାକୁ କୁହନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ହେଲା, ସିଧା କ୍ୱେଶ୍ଚିନ୍। ଆଉ 40, Paika Rebellion took place under the leadership of Bakshi ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଲିଡରସିପ୍ରେ ପାଇକ ରିବେଲିୟନ ଆସିଥିଲା। ଏଇଟା ସେକେଣ୍ଡ ସିଫ୍ଟ କ୍ୱେଶ୍ଚିନ୍, 41 ଆରମ୍ଭ ହେଉଛି। Which of the following is a flightless bird? ସେଟା ହେଉଛି କିୱି ବାର୍ଡ। କିୱି କେଉଁଠି ଦେଖାଯାଆନ୍ତି? ନ୍ୟୁଜିଲାଣ୍ଡ ଦେଖାଯାଆନ୍ତି। ସେଥିପାଇଁ ନ୍ୟୁଜିଲାଣ୍ଡ ବାଲାଙ୍କୁ କିୱି ପ୍ଲେୟାର କହନ୍ତି। Question number 42. Question number 41, which one of the following type of forest are most widespread forest in the India? ଇଣ୍ଡିଆରେ ସବୁଠୁ ଅଧିକ ଫରେଷ୍ଟ କେଉଁ ଭଳିଆ ଫରେଷ୍ଟ ଦେଖାଯାଏ? ତାକୁ କହନ୍ତି ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ। ସେଟା କହନ୍ତି ପତ୍ରଝଡ଼ା ଜଙ୍ଗଲ, ତାକୁ କହନ୍ତି tropical deciduous forest. Correct answer ହେଉଛି ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ। ମଙ୍ଗ୍ରୋଭ ତ ଅଳ୍ପ ଅଛି, ଥ୍ରନ୍ ବାଲା ତ ଆମର ସେପଟେ ରହିଲା, ଆଉ ଏଭରଗ୍ରିନ୍ ତ ଆମର ନୁହଁ, ଯେଉଁଟା କି ଗୋଟେ ଚେରାପୁଞ୍ଜି ଫେରାପୁଞ୍ଜି ସାଇଡ଼୍ କିଛି ଆଉ ୱେଷ୍ଟର୍ଣ୍ଣ ଘାଟରେ କିଛି। ତେଣୁ ଟ୍ରପିକାଲ ଡିସିଡିୟସ୍ ଫରେଷ୍ଟ ଇଣ୍ଡିଆରେ ମୋଷ୍ଟଲି ଦେଖାଯାଏ। Question number 43, what is the full form of UPI? ଏବେ UPI ତ ପୁରା ଚାଲିଛି ଇଣ୍ଡିଆରେ, ସମସ୍ତେ ୟୁପିଆଇରେ ପେମେଣ୍ଟ କରୁଥିବେ। ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍, ୟୁପିଆଇର full form Unified Payment Interface. Question number 44, which of the following book has been written by Krishna Devaraya? ଗୋଟେ ଫେମସ୍ ବୁକ୍ ଲେଖିଥିଲେ ଅମୁକ୍ତ ମାଲ୍ୟଦା। ଅମୁକ୍ତ ମାଲ୍ୟଦା ଲେଖିଥିଲେ କୃଷ୍ଣ ଦେବରାୟ। ଆନନ୍ଦମଠ କିଏ ଲେଖିଥିଲେ? ଆନନ୍ଦମଠ ଲେଖିଥିଲେ ବାଙ୍କିମ ଚନ୍ଦ୍ର ଚାଟାର୍ଜୀ। ରତ୍ନାବଳୀ, ରତ୍ନାବଳୀ କିଏ ଲେଖିଥିଲେ? ହର୍ଷ ଲେଖିଥିଲେ। ରତ୍ନାବଳୀ ହର୍ଷ ଲେଖିଥିଲେ, HARSHA, Harsha. Amuktamalyada, Krishna Devaraya. In which of the following national park of India 8 cheetahs from Namibia? ଆଠଟା ଚିତା ରିସେଣ୍ଟଲି ଏବେ କହିଲି, ଆଠଟା ଚିତା ଫ୍ରମ୍ ନାମିବିଆରୁ ଆସିଥିଲେ, କୋଉଠି ଗଲେ? Kuno National Park. Option number D correct. Which dance form has been recently nominated by India for inclusion in the UNESCO Intangible Cultural Heritage List? କୋଉ ଡ୍ୟାନ୍ସ? ଗରବା ଡ୍ୟାନ୍ସ। ଆଉ କ'ଣ ନା ଦୁର୍ଗା ପୂଜାକୁ ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜରେ ସାମିଲ କରାଯାଇଛି। ହେଲା, ଏଇଟା ହେଉଛି ଗରବା ଡ୍ୟାନ୍ସକୁ। Question number 47, who among following discovered the world first antibiotic penicillin? Penicillin କିଏ ବାହାର କରିଥିଲେ? Alexander Fleming. Sakshya Sagar recently declared as Ramsar site located in ମଧ୍ୟପ୍ରଦେଶରେ ସାକ୍ଷ୍ୟ ସାଗର ହେଲା, ମଧ୍ୟପ୍ରଦେଶ। Answer is D. Which of the following prize awarded environmental conservation by UNESCO? UNESCO ଦ୍ୱାରା environmental conservation ପାଇଁ କୋଉ ପ୍ରାଇଜ ଦିଆଯାଏ? Sultan Qaboos Prize. Very important question, very very important, very very important. Sultan Qaboos Prize ହେଲା, ଏନଭାୟରମେଣ୍ଟାଲ କନଜରଭେସନ ପାଇଁ ୟୁନେସ୍କୋ ଦିଏ। Which of the following wetland of Odisha has been designated wetland of international important Ramsar August? ପୁରା ରାମସାର ସାଇଟ୍ ତିନିଟା କି ପକେଇଥିଲି। ତାମ୍ପରା କୋଉଠି? ଛତ୍ରପୁର, ଗଞ୍ଜାମ ହେଲା। ପାତା କୋଉଠି? ପାତା ବି ସେଇ ଛତ୍ରପୁର, ଗଞ୍ଜାମ। ରେଙ୍ଗାଲି, ରେଙ୍ଗାଳି କୋଉଠି? ଅନୁଗୁଳ। କାଞ୍ଜିଆ, କାଞ୍ଜିଆ ତ କହିଥିଲି ଆଉ। ଖୋର୍ଦ୍ଧା, ନନ୍ଦନକାନନ ପାଖରେ ଆଉ। ଆଚ୍ଛା, Nuakhai, question number 51, Nuakhai the harvest festival celebrated primarily in the state. Nuakhai ତ ଆମର ଓଡ଼ିଶାରେ ହୁଏ ଆଉ, ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ। ନୂଆଖାଇ ଆଉ କ'ଣ ଧାନ ଅମଳ ବା ଅମଳ କଲା ପରେ ଏଇ ଫେଷ୍ଟିଭାଲଟା ହୁଏ, ଅମଳ ହାର୍ଭେଷ୍ଟିଂ ଫେଷ୍ଟିଭାଲଟା ଏଇଟା। As per the Indian Constitution, Parliament of India consists of Council of State, House of two House of People, ଆଉ କ'ଣ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ନେଇକିରି ପାର୍ଲାମେଣ୍ଟ ଅଫ୍ ଇଣ୍ଡିଆ ତିଆରି। The International Mother Day, Mother Earth Day, Mother Earth ହେଉଛି 22 April, 22 ହେଉଛି international mother, important, very very important. 22nd April ହେଉଛି International Mother Earth Day. Which of the following district of Odisha share the boundary with Chhattisgarh? Chhattisgarh ସାଥିରେ କି ବାଉଣ୍ଡ୍ରି ସେୟାର କରିଛି? ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡ଼ା। କିଏ? ମାଲକାନଗିରି। ମାଲକାନଗିରି ଛତିଶଗଡ଼ ସାଥିରେ ବାଉଣ୍ଡ୍ରି ସେୟାର କରିଛି। ଗଜପତି ଆନ୍ଧ୍ର, ରାୟଗଡ଼ା ବି ଆନ୍ଧ୍ର। Whose birth anniversary is celebrated National Farmers Day every year in? National Farmers Day କାହାର ଜନ୍ମଦିନରେ ପାଳନ କରାଯାଏ? ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିନ ଉପଲକ୍ଷେ ପାଳନ କରାଯାଏ National Farmers Day. Who was first track and field athlete from independent India to win gold medal? ମୁଁ ଏବେ କହୁଥିଲି କିଏ? ନୀରଜ ଚୋପ୍ରା। ଟ୍ରାକ୍ ଆଣ୍ଡ ଫିଲ୍ଡ କି କୋଉଥିରେ? Javelin throw, Neeraj Chopra. Which of the following country is the permanent member of United Nations Security Council? କିଏ କିଏ permanent member? US, China, Russia, ଆଉ କିଏ? UK, France. ତାଙ୍କ ପାଖରେ, ପାଞ୍ଚ ଜଣଙ୍କ ପାଖରେ ଭେଟୋ ପାୱାର ଅଛି, permanent member of United Security Council. Option C is correct. Who among following establish Satyabadi Bana Vidyalaya? ସାକ୍ଷୀଗୋପାଳରେ ସତ୍ୟବାଦୀ ବନବିଦ୍ୟାଳୟ କିଏ ଫାଉଣ୍ଡ କରିଥିଲେ? ପୁରୀରେ ଯେଉଁଟା ଅଛି, ସେଇଟା ହେଉଛି ଗୋପବନ୍ଧୁ ଦାସ। Option number D is correct. Kuchipudi ଏବେ କହିଦେଲି, ଆନ୍ଧ୍ରପ୍ରଦେଶ। Which of the following gases is predominantly found in biogas mixture? Biogas mixture କୋଉଥିରେ ତିଆରି? ମିଥେନ୍ରେ। ପ୍ରିଡୋମିନେଟଲି ମିଥେନ୍ ହିଁ ସେଥିରେ ଅଛି। ଅଲଗା ଗ୍ୟାସ୍ ଅଛି, କିନ୍ତୁ ମିଥେନ୍ ହେଉଛି ସବୁଠୁ ଅଧିକ ପରସେଣ୍ଟେଜରେ ଅଛି। Who among following was the first ruler of Delhi Sultanate? Delhi ସୁଲତାନେଟ୍ର ପ୍ରଥମ ରୁଲର କିଏ ନା କୁତୁବୁଦ୍ଦିନ ଆଇବାକ। Option number C is correct. Ansupa କୋଉଠି? କହି କହି ଆସିଛି, ପ୍ରତି ଇଏରେ ପଡ଼ୁଛି। ଅଂଶୁପାଟା ଫେଭରେଟ୍ ହେଇଯାଇଛି ଓ ସିଜିଏଲ୍ର। ଓଡ଼ିଶା ସିଜିଏଲ୍ ଫେଭରେଟ୍ ହେଉଛି କଟକ। ଅଂଶୁପା ହେଉଛି ପଡ଼ୁଛି, Ansupa lake, left bank of Mahanadi, Ansupa. Where is the Kaziranga National Park? କୋଉଠି? ଆସାମରେ। ଆଉ ମାନସ ଆସାମ। କ'ଣ ପାଇଁ ନା ଗଣ୍ଡା ପାଇଁ, rhinoceros famous. Which of the following is constitutional body in India? Election Commission ହେଉଛି constitutional body. Central Information Commission ନୁହଁ, ଭିଜିଲାନ୍ସ କମିଶନ ନୁହଁ, ନୀତି ଆୟୋଗ ବି ନୁହଁ। ଏଇଟା ହେଉଛି Election Commission of India. Where is the headquarter of international cricket? ଏବେ କହିଥିଲି ତ, ଏଇଟା ଦୁବାଇରେ ଅଛି, UAE, UAE. Which state has the highest sex ratio in India as per the census 2011? କିଏ? କେରଳା। କେରଳାର ହାଏଷ୍ଟ ସେକ୍ସ ରେସିଓ ମାନେ ହଜାରେ ପୁଅରେ କେତେ ଝିଅ ରହୁଛନ୍ତି, ଏଇଟା ହେଉଛି sex ratio. The world largest riverine island ଏ ପଡ଼ିଥିଲା ଆସାମରେ, ମାଜୁଲି। ପୂର୍ବ ଫାର୍ଷ୍ଟ ସିଫ୍ଟରେ ବି ପଡ଼ିଥିଲା ଏଇ କ୍ୱେଶ୍ଚନଟା। In September 2022, where was the Shanghai Cooperation Organization Summit 2022 held? Shanghai କୋଉଠି ହେଇଥିଲା? ଉଜବେକିସ୍ତାନ। ସେପ୍ଟେମ୍ବରରେ କୋଉଠି ହେଇଥିଲା ନା ଉଜବେକିସ୍ତାନ। ଉଜବେକିସ୍ତାନ କ୍ୟାପିଟାଲ କିଏ? ତାସ୍କେଣ୍ଟ। In India, the judge of High Court are appointed by High Court judge appointed by President. But President oath କିଏ ନିଏ? High Court judge. Which of the following is a direct tax in India? Income tax ହେଉଛି direct tax in India. Who was the first Indian boxer to win Olympic medal? ପ୍ରଥମ ବକ୍ସର ଯିଏ ଅଲିମ୍ପିକ ମେଡାଲ ଜିତିଛନ୍ତି, ସେ ହେଉଛି ବିଜେନ୍ଦର ସିଂ। ବକ୍ସର ଯିଏ ପ୍ରଥମ ଯିଏ ଅଲିମ୍ପିକ, ଇଏ ହେଉଛି ବିଜେନ୍ଦର ସିଂ। Who among following led the revolt 1857 in Kanpur? Nana Sahib. ତ ଏବେ ତା ପୂର୍ବରୁ ପଡ଼ିଥିଲା ବିହାରର 1857 ରିଭଲ୍ଟ କିଏ ଲେଡ୍ କରିଥିଲେ। ତ ବର୍ତ୍ତମାନ ପଚାରିଛି ରିଭଲ୍ଟ 1857 କାନପୁରରୁ କିଏ ଲେଡ୍ କରିଥିଲେ? ନାନା ସାହେବ ହେଲା। ଆଉ ବିହାରରେ କିଏ? କୁନର ସିଂ ବା କୁଁୱର ସିଂ। Who authored the Gitanjali anthology poem of Rabindranath Tagore in 1913? ହେଲା, ନୋବେଲ ପ୍ରାଇଜ୍ ପାଇଥିଲେ ଗୀତାଞ୍ଜଳି ପାଇଁ କିଏ? ରବୀନ୍ଦ୍ରନାଥ ଟାଗୋର। ଏସିଆସ୍ ଲିଟରେଚରରେ ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିଲେ। Which is the following is the study of interrelationship between living organism and their physical environment, that is ecology. ହେଲା, ଏ ଏଣ୍ଟୋମୋଲୋଜି ତ ପଢ଼ିଥିଲେ, ଏ ପୂର୍ବରୁ ପୁରା ରିପିଟ୍ କରିଛି, ଖାଲି ଚେଞ୍ଜ କରିଦିଅନ୍ତି। ଏଣ୍ଟୋମୋଲୋଜି କ'ଣ? ଇନସେକ୍ଟ ଷ୍ଟଡି। ଇକୋଲୋଜି କ'ଣ? ଏନଭାରମେଣ୍ଟ ଷ୍ଟଡି ବା ଅର୍ଗାନିଜିମ୍ର, ଲିଭିଂ ଅର୍ଗାନିଜିମ୍ ଆଉ ତାର ଯେଉଁ ଫିଜିକାଲ ଏନଭାରମେଣ୍ଟ ତା ବିଷୟରେ ପଢ଼ିବାକୁ ଗଲେ ସେଟା କୁହନ୍ତି ଇକୋଲୋଜି। ଏଟିଓଲୋଜି କ'ଣ? ଡିଜିଜ୍ ବିଷୟରେ ପଢ଼ିବାକୁ ଗଲେ ଏଟିଓଲୋଜି। ସାଇଟୋଲୋଜି, ସେଲ୍ ବିଷୟରେ ଡିଟେଲ୍ସ ପଢ଼ିବାକୁ ଗଲେ ସେଟା cytology. Which of the following countries has officially applied to join NATO? କିଏ କିଏ? ସ୍ୱିଡେନ ଆଉ ଫିନଲାଣ୍ଡ। ହେଲା, ସ୍ୱିଡେନ ଆଉ Finland. What is the condition to refer defect of vision in which human being can see nearby object? ଏବେ ପଡ଼ିଥିଲା ତ ମାୟୋପିଆ। ନିୟର ବାଇ ଅବଜେକ୍ଟ ଦେଖାଯିବ କ୍ଲିୟରଲି, ବଟ୍ ଡିଷ୍ଟାନ୍ସ ଅବଜେକ୍ଟ ଦେଖାଯିବନି, ସେଟା ହେଉଛି ମାୟୋପିଆ। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ରିଲେଟେଡ୍ ହେଉଛି କୋଉଥିରେ? ସାଇନ୍ସ ଆଉ ଟେକ୍ନୋଲୋଜି ସାଥିରେ। ଶାନ୍ତି ସ୍ୱରୂପ ଭଟନାଗର ପ୍ରାଇଜ ହେଉଛି କୋଉଥିରେ ନା ସାଇନ୍ସ ଆଉ ଟେକ୍ନୋଲୋଜିରେ। Which was the first fully synthetic fiber produced? ସେଟା ହେଉଛି ନାଇଲନ୍। ନାଇଲନ୍ ହେଉଛି fully synthetic fiber, nylon. Question number 17, important, very very important. Question 17, where is the Odisha's investor meet? Odisha investor meet କୋଉଠି ହେଉଥିଲା? Held on September 14, 2002, ମୁମ୍ବାଇରେ ହେଉଥିଲା। କିଏ ଯାଇଥିଲା? ଆମ ସିଏମ୍ ନବୀନ ପଟ୍ଟନାୟକ। ସେଠି ଅଛି ବିଏସ୍ଇର ଗୋଟେ ବେଲ୍ ବଜେଇଥିଲେ। ବିଏସ୍ଇ ଓପନ୍ ହେଲା ବେଳକୁ ଗୋଟେ ବେଲ୍ ବାଜେ, ସେଇଟାକୁ CM ଆମର ବଜେଇଥିଲେ। BSE ଗୋଟେ oldest stock exchange of India. BSE headquarter କେଉଁଠି ଅଛି? ଏଇ ବମ୍ବେରେ ଅଛି। ଆଉ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ନାଁ କ'ଣ ଆମର? NSE, National Stock Exchange। ସେଇଟା ବି କେଉଁଠି ଅଛି ନା ବମ୍ବେରେ ଅଛି। ଏ ଦୁଇଟା କଣ୍ଟ୍ରୋଲ କରେ କିଏ ରେଗୁଲେଟରୀ ମାର୍କେଟକୁ? SEBI, Security Exchange Board of India. Recently Security Exchange Board of ଇଣ୍ଡିଆର ଗୋଟେ ଓମେନ୍ ଚେୟାରମ୍ୟାନ୍ ହେଲେ କିଏ? Madhabi Puri Buch. Which Ganga ruler shifted his capital from Kalinga to Abhinava Varanasi Cuttack, ମାନେ ବ୍ୟାଙ୍କ ଅଫ୍ ମହାନଦୀ? କଳିଙ୍ଗ ନଗର ଟୁ କଟକକୁ ନେଲେ କିଏ ନା ଅନଙ୍ଗ ଭୀମଦେବ 3। Option number C is correct. Thank you for watching. ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିଦେବେ। Thank you.